ଯାଜପୁରରେ ଝାଡ଼ାବାନ୍ତି ବ୍ୟାପିବା ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ 8 ଦିନ ହେଲାଣି ଝାଡ଼ାବାନ୍ତି ଯୋଗୁଁ ଓଡ଼ିଶା ହୁଲୁସ୍ତୁଲ, କିନ୍ତୁ ଲୋକେ ମରିବା ପରେ ମନ୍ତ୍ରୀଙ୍କର ନିଦ ଭାଙ୍ଗିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯାଜପୁର ଗସ୍ତ କରୁଛନ୍ତି। ଲୋକଙ୍କୁ ମେଡିକାଲରେ ଠିକ୍ ଭାବରେ ଚିକିତ୍ସା ମିଳୁନାହିଁ। ବିଭାଗ ବିଭାଗ ଭିତରେ ତାଳମେଳ ରହୁନାହିଁ। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଗୋଟିଏ ସମୀକ୍ଷା ବୈଠକ ବି ନେଇନାହାନ୍ତି। ଏଥିସହିତ ମୃତ୍ୟୁ ସଂଖ୍ୟା ଲୁଚାଯାଉଥିବା ଅଭିଯୋଗ କରିଛନ୍ତି ପ୍ରମିଳା ମଲ୍ଲିକ।
ଆମେ ପ୍ରାୟ 4 ଦିନ ତଳୁ, 5 ଦିନ ତଳୁ ଯାଇଥିଲୁ। ଆଜି ମନ୍ତ୍ରୀଙ୍କ ନିଦ ଭାଙ୍ଗିଲା। ମନ୍ତ୍ରୀ ଆଜି ଯାଇଛନ୍ତି, ଯେତେବେଳେ ଲୋକମାନେ ପ୍ରାୟ ମରିଲେଣି। 9 ଜଣ ଲୋକ ମରିସାରିଲା ପରେ ସରକାରଙ୍କ ନିଦ ଭାଙ୍ଗୁଛି। ସରକାର ଯାଇଛନ୍ତି, ସରକାରଙ୍କର ଆନ୍ତରିକତା ନାହିଁ, ବିଭାଗର ଆନ୍ତରିକତା ନାହିଁ ଯେ ଲୋକ ଯେତେବେଳେ କଲେରାରେ ଛଟପଟ ହେଇକି ମରୁଛନ୍ତି, ସାଧାରଣ ଲୋକଙ୍କୁ ଚିକିତ୍ସା ସୁବିଧା ଦେବା, ପିଇବା ପାଣିର ସୁବିଧା ଦେବା ଏବଂ ଯେଉଁଭଳି ଭାବରେ ତାଙ୍କର ଶଯ୍ୟା ଦରକାର ମେଡ଼ିକାଲରେ ତାଙ୍କୁ ଯୋଗାଇ ଦେବା, ସେ କଥା କରୁନାହାନ୍ତି। ସରକାରଙ୍କର ଆନ୍ତରିକତା କୌଣସି ଜିନିଷରେ ଥିଲା ଭଳି ମନେ ହେଉନାହିଁ। କେତେ ଜଣ ଲୋକ ହଇରାଣ ହେଲେ, କେତେ ଜଣ ଲୋକ ଆକ୍ରାନ୍ତ ହେଲେ ସରକାର ସଚେତନ ହେବେ, ଜଣାପଡ଼ୁନାହିଁ।